ହରି ଓମ୍ ଫ୍ରେଣ୍ଡସ୍। ମକର ରାଶି, ରାଶିର ଅଧିପତି ଶନିଦେବ। ମେ ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଫ୍ରେଣ୍ଡସ୍ ଏହି ମେ ମାସରେ? ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ମଙ୍ଗଳଙ୍କ ସହ ତୃତୀୟ ଘରେ ରହିଛନ୍ତି, ଦ୍ୱିତୀୟ ଘରେ ରାହୁ ରହିଛନ୍ତି, ଷଷ୍ଠ ଘରେ ଗୁରୁଦେବ ରହିଛନ୍ତି, ପଞ୍ଚମ ଘରେ ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମେଶ୍ୱର ଅଟନ୍ତି ଏବଂ ପଞ୍ଚମ ଘରେ ହିଁ ସେ ବିରାଜମାନ ଅଛନ୍ତି। ଚତୁର୍ଥ ଘରେ ସୂର୍ଯ୍ୟ ବୁଧ, ଅଷ୍ଟମ ଘରେ କେତୁ ରହିଛନ୍ତି। ମକର ରାଶି, ସୁନା କ'ଣ ପିତ୍ତଳ କ'ଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, କାରଣ ସବୁ ହଳଦିଆ ଜିନିଷ ଗୁଡ଼ାକ, ଚମକିବା ଜିନିଷ ଗୁଡ଼ାକ ସୁନା ନଥାଏ। ଏବଂ ଆପଣଙ୍କ ଜୀବନରେ ଆସୁଥିବା ସବୁ ବ୍ୟକ୍ତି ଆପଣଙ୍କର ଜୀବନସାଥୀ ହେଇଯିବ ଏହା ବି ସମ୍ଭବପର ନୁହେଁ, କାରଣ ଆପଣ ତ ତାଙ୍କୁ ଜୀବନସାଥୀ ରୂପରେ ଭାବି ତ ଥାନ୍ତି ଆପଣଙ୍କ ଲାଇଫକୁ ଯିଏ ବି ଆସିଥାନ୍ତି, କିନ୍ତୁ ଆପଣଙ୍କୁ ବି ବୁଝିବା ଆବଶ୍ୟକ। ତେଣୁ ମିତ୍ର ରାଶି କିଏ ଆପଣଙ୍କର ଏବଂ କାହା ସହିତ ଆପଣଙ୍କର ଭାଇବ୍ ମ୍ୟାଚ୍ କରୁଛି, ମନ ମ୍ୟାଚ୍ କରୁଛି, ତାହା ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ମ୍ୟାରିଡ଼ ଲାଇଫ୍ ଅର୍ଥାତ୍ ଦାମ୍ପତ୍ୟର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ବହୁତ ସାରା କନଫ୍ୟୁଜ୍ ଲାଇଫ୍ରେ କ୍ରିଏଟ୍ କରିଥାନ୍ତି ଏବଂ ପସନ୍ଦ ତ ଜଣକୁ କରିଥାନ୍ତି, କିନ୍ତୁ ବିବାହ ଗୋଟେ ଜାଗାରେ ହେଇଯାଇଥାଏ। ଏମିତି ସବୁ ଆପଣଙ୍କ ଜୀବନରେ ଘଟିଥାଏ। ଏବଂ ଏମିତି ବି ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସହ ବିବାହ ହେଲେ ମଧ୍ୟ କେଉଁଠି ନା କେଉଁଠି 15 ଦିନ ଭଲ ଥାଏ, 15 ଦିନ ଟିକେ ମନ ଅଶାନ୍ତି ଲାଗି ରହିଥାଏ। ତେଣୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝନ୍ତୁ କଥାଟା କ'ଣ ଠିକ୍ ରହିବ ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ଆପଣଙ୍କ ଭାଗ୍ୟ, କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ମକର ରାଶି ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ, ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଭାଗ୍ୟାଧିପତି ବୁଧ ଭଲ ରହିଛି। ବୁଧଙ୍କର ସ୍ଥିତି ଯାହା ବି ଡିସିସନ୍ ନେବେ ଭଲ ରହିଛି ଆପଣଙ୍କ ପାଇଁ। ଯାହା ବି କାମ କରିବେ ସେଥିରେ ଲାଭ ରହିଛି। ମନ ଏକଦମ ପ୍ରସନ୍ନ କରି ରୁହନ୍ତୁ। ସୁଖୀ ଜୀବନ ଆପଣଙ୍କର ରହିଛି ମେ ମାସରେ। ଟଙ୍କା ଇନଭେଷ୍ଟମେଣ୍ଟ କରିବା ବହୁତ ବଢ଼ିଆ ରହିବ। ଯଦି ଆପଣଙ୍କର ଟଙ୍କା କେଉଁଠି ଫସିଯାଇଛି, ଏହି ମାସରେ ମାଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ଆପଣଙ୍କୁ ମିଳିବ। କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, ଭଲ ରହିଛି କ୍ୟାରିୟରରେ, କୌଣସି ପ୍ରକାର ଅସୁବିଧା ନାହିଁ। କ୍ୟାରିୟରଟା ଆପଣଙ୍କର ବନିବ, କାମର ଅପରଚ୍ୟୁନିଟି ଆସିବ, ଗୋଟେ ଅଲଗା ପ୍ରକାର କନଫିଡେନ୍ସର ସହ ଆପଣ କାମ କରିବାକୁ ଲାଗିବେ। କାମରେ ଆପଣଙ୍କର ଯେଉଁ ମନ ଲାଗିବ, ନିଶ୍ଚିତ ଭାବରେ ଆପଣ ସେଥିରେ ଗୋଟେ ଅଲଗା ପ୍ରକାର ନିଜର ସ୍ମାର୍ଟ ୱାର୍କ କରିକି ଦେଖେଇବେ। କିନ୍ତୁ ପଲିଟିକ୍ସ ମଧ୍ୟ ଆପଣଙ୍କର ବହୁତ ରହିଛି ଫ୍ରେଣ୍ଡସ୍ ଏହି ମାସ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଫ୍ୟାକ୍ଟ୍ରିରେ ହେଉ, ଅଫିସରେ ହେଉ, ମାନେ କିଛି ତ ବ୍ୟକ୍ତି ଆପଣଙ୍କର ପାଦ ଟାଣିବାକୁ ଚେଷ୍ଟା କରିବେ କି ଆପଣଙ୍କର କେଉଁଠି ନା କେଉଁଠି କମି ରହିଛି। ଆପଣ ଯଦି ଫ୍ରି ଟାଇମ୍ରେ ଅଫିସରେ ବସିଛନ୍ତି, ସିଏ ଆପଣଙ୍କୁ ନଜର କରିବେ ଏବଂ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ଚେଷ୍ଟା କରିବେ। ତ ଏଇଟାକୁ ହିଁ କୁହାଯାଏ ପଲିଟିକ୍ସ। ତ ମାନେ ମିଶିବେ ମଧ୍ୟ ଆପଣଙ୍କ ସହ, ଆପଣଙ୍କ ନାଁରେ ହିଁ କମ୍ପ୍ଲେନ୍ କରିବେ, ଆପଣଙ୍କ ପିଠି ପଛରେ ବହୁତ ସାରା ଆପଣଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କଥା କହିବେ। ତ ଏସବୁ ରହିଛି ପଲିଟିକ୍ସ। ତେଣୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଶରୀରରେ ଟିକିଏ ହରମୋନ୍ ଇମ୍ବାଲାନ୍ସ ରହିବ ମହିଳାମାନଙ୍କର ଏବଂ ଟିକିଏ ହରମୋନ୍ ଇମ୍ବାଲାନ୍ସ ଯୋଗୁଁ ଆପଣ ଯାହା ବି ଖାଇବେ ପିଇବେ, କେଉଁଠି ନା କେଉଁଠି ଆପଣଙ୍କୁ ମାନେ ପେଟ ପେନ୍ ହେବା ଏସବୁ ସମସ୍ୟା ରହିବ ଏବଂ ତା ସହ ମୋଟାପା ମଧ୍ୟ ବଢ଼ିପାରେ। ତେଣୁ ମକର ରାଶି ହେଲେ ଯାହା ବି ଖାଉଛନ୍ତି ପିଉଛନ୍ତି, ଟିକେ ଧ୍ୟାନ ସେ ଖାଇବା ଉଚିତ, କ'ଣ ଖାଉଛନ୍ତି କ'ଣ ନାହିଁ। ଶରୀର ମୋଟାପା ବଢ଼ିବାକୁ ଦିଅନ୍ତୁ ନାହିଁ। ଶିକ୍ଷା ବିଷୟ ଜାଣିବା। ପଞ୍ଚମ ଘରେ ହିଁ ଶୁକ୍ର ରହିଛନ୍ତି। କେବେ ଯାଏଁ? 14 ମେ ଯାଏଁ। 14 ମେ ଆଗରୁ ଆପଣଙ୍କ ପାଇଁ ଭଲ ରହିଛି। ଏବେଠୁ 14 ମେ, ତାପରେ ଶୁକ୍ର ଷଷ୍ଠ ଘରକୁ ଯିବେ। ଶୁକ୍ର ଷଷ୍ଠ ଘରେ ଯିବା ମଧ୍ୟ ଏତେ କିଛି ଅଶୁଭ ନଥାଏ। ତଥାପି ଯଦି ଆପଣ ନ୍ୟୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବିଦ୍ୟାର୍ଥୀମାନେ, ତାହେଲେ ଆପଣ 14 ମେ ଆଗରୁ କରିବା ଭଲ ରହିବ। ବିଦ୍ୟାରେ ଆପଣଙ୍କର ଉନ୍ନତି ହେବ, ସକ୍ସେସ୍ ପାଇବେ। ଗୋଟେ ଏକ୍ଜାମ୍ ଯଦି ଦେଇଛନ୍ତି ତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଲଭ୍ ରିଲେସନ୍ ବିଷୟ ଜାଣିବା। ଦେଖନ୍ତୁ, ଲଭ୍ଟା ବହୁତ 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 ବଢ଼ିଆ ରହିଛି। ଭଲ ପାଇବା ଅଧିକ ରହିବ, ରୋମାଣ୍ଟିକ୍ ରହିବେ, ବିବାହ କଥା ଘରେ ଉଠାଇବାକୁ ଚେଷ୍ଟା କରିବେ। ଆପଣ ନିଜର ଲଭ୍ ପାଇଁ ମାନେ ଦୁନିଆକୁ ବି ସାଇଡ଼୍ କରିଦେବେ, ଏମିତି ଆପଣଙ୍କର ପୁରା ମାନେ ରହିବ, ମାନେ ଗୋଟେ ଲେଲା ମଜନୁ ଟାଇପ୍ର ରହିବେ ଲଭ୍ ରିଲେସନ୍ରେ। ତ ଭଲ ରହିଛି, ବୁଲାବୁଲି କରିବେ, ଗିଫ୍ଟ ଦିଆ ନିଆ ହେବେ, ଯାହା ବି ଗୋଟେ ମନରେ ଚାଲୁଥିବା ଟେନସନ୍ଟା, ଦୁଇ ଜଣଙ୍କ ଭିତରେ ଥିବା ଗୋଟେ ସନ୍ଦେହଟା ଦୂର ହେବ। ଫ୍ୟାମିଲିରେ ବି କଥାବାର୍ତ୍ତା ହେବେ। ବିବାହର ଯୋଗ୍ୟ ଅଟନ୍ତି ତାହେଲେ ନିଶ୍ଚିତ ଭାବରେ କଥା ହେବା ଭଲ ରହିବ।
ତ ଲଭ୍ ରିଲେସନରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବି ମକର ରାଶି ଆପଣ କାହାକୁ ଯଦି ପସନ୍ଦ ବି କରୁଛନ୍ତି ନା, ଏହି ସମୟରେ ପ୍ରପୋଜ୍ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଚନ୍ଦ୍ରମା ସପ୍ତମେଶ୍ୱର, ତ ନିଜ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବେଶୀ ଘରେ ନନଭେଜ୍ ବନାନ୍ତୁ ନାହିଁ, କାରଣ ଆପଣଙ୍କ ରାଶିରେ ଶନିଙ୍କ ପ୍ରଭାବ ଚାଲିଛି। ତ ମାନେ ଘରେ ଟିକେ ସଫାସୁତୁରା କରି ରଖିବା ଆବଶ୍ୟକ। ନନଭେଜ୍ ଟିକେ ଆଭଏଡ଼ କରନ୍ତୁ, କାରଣ ବ୍ୟକ୍ତିଙ୍କୁ ଲାଗିଥାଏ କି ନନଭେଜ୍ ଖାଇଲେ କ'ଣ ହେଇଯିବ, କିଛି ହେବନି। କିନ୍ତୁ ନନଭେଜ୍ଟା କ'ଣ କି ନେଗେଟିଭ୍ ପ୍ରଭାବ ସୃଷ୍ଟି କରିଥାଏ। ଏବଂ ଦେଖିବେ, ଯଦି ଆପଣଙ୍କ ଘରେ ଭେଜ୍ ବନେଇନା ଖାଇବି, ତ ଗୋଟେ ଅଲଗା ପ୍ରକାର ଶାନ୍ତି ଫିଲ୍ ହେବ, ଶରୀରରେ ନୁହେଁ, ଘରର ମାହୋଲରେ ମଧ୍ୟ। ଏବଂ ନନଭେଜ୍ଟା ମଧ୍ୟ ଖାଇପାରନ୍ତି, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ବେଶୀ କଳି କବ୍ଜା ଲାଗୁଛି, ମାନେ ଟେନସନ୍ ଲାଗୁଛି, ତ ନେଗେଟିଭ୍ ପ୍ରଭାବ, ଶନିଦେବଙ୍କର ନେଗେଟିଭ୍ ପ୍ରଭାବ ପଡ଼ୁଛି, ସେଥିପାଇଁ ଆପଣଙ୍କର ଘରେ ଅଶାନ୍ତି ହେଉଛି। ତେଣୁ ନନଭେଜ୍ ଖାଇବା ଟିକେ ବନ୍ଦ କରନ୍ତୁ ଏବଂ ଆପଣଙ୍କର ପାର୍ଟନର ଯିଏ ବି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବେଶୀ ଅଏଲି ଫୁଡ଼୍ ମଧ୍ୟ ଖାଆନ୍ତୁ ନାହିଁ, କାରଣ ଆପଣଙ୍କର ଯିଏ ବି ସ୍ୱାମୀ ଅଟନ୍ତି କି ସ୍ତ୍ରୀ ଅଟନ୍ତି, ତାଙ୍କ ସ୍ୱାସ୍ଥ୍ୟ ଦେଖିବେ ଡାଇଜେସନ୍ ଜନିତ ସମସ୍ୟା, ତାଙ୍କର କାନର ଅପରେସନ୍ ହେବା କିମ୍ବା ତାଙ୍କର କାନ ରିଲେଟେଡ଼୍, ତାଙ୍କର ଗଳା ରିଲେଟେଡ଼୍ ଏସବୁ ସମସ୍ୟା ଦେଖାଯିବ। ଯଦି ଆପଣ ସିଙ୍ଗିଲ୍ ଅଟନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ତ ବିବାହ କରିବା ଏହି ସମୟ ଭଲ ରହିବ, କିନ୍ତୁ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଶୁକ୍ର ଯେଉଁ ପର୍ଯ୍ୟନ୍ତ ପଞ୍ଚମ ଘରେ ରହିଛନ୍ତି, ଅର୍ଥାତ୍ 14 ମେ ଆଗରୁ ଯଦି ବିବାହ କଥା, ବିବାହ ଡେଟ୍ ଫିକ୍ସ କରିବା, ଝିଅ ଦେଖା ପୁଅ ଦେଖା କାମ କରିବା ଆପଣଙ୍କ ପାଇଁ ଭଲ ରହିବ। 14 ମେ ପରେ ବିବାହ, ନିଜର ବିବାହ କଥା ଉଠାଇବା ଏତେ କିଛି ଭଲ ରହିବ ନାହିଁ। ବିଜନେସ୍ ବେପାର ଏହି ମାସ ଆପଣଙ୍କର ମସ୍ତ ରହିଛି। ଟଙ୍କା ପଇସା ବହୁତ ଗଣିବେ, ଟଙ୍କା ପଇସା ଆସିବ, କଷ୍ଟମର ମଧ୍ୟ ଆସିବାକୁ ଲାଗିବେ। ବିଜନେସ୍ ମାମଲାରେ କିଛି ଟଙ୍କା ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ଖର୍ଚ୍ଚ ନିଜ ଦୋକାନର ଉନ୍ନତି ପାଇଁ, ମରାମତି କାମ ପାଇଁ ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ ହେଇପାରେ। ତ ଫ୍ରେଣ୍ଡସ୍, ପଲିଟିକ୍ସ ଯିଏ ବି କରୁଛନ୍ତି, ସେଟା ଘରେ ବି ହେଉ, ଅଫିସରେ ହେଉ, ପ୍ରାୟ ଦେଖିବେ ଅଫିସରେ ହିଁ ଦେଖାହେଉଛି ଗ୍ରହ ଗୋଚର ଅନୁସାରେ। ତେଣୁ ଚୁପ୍ ରହିବା ଆବଶ୍ୟକ, କାହା ଆଗରେ ପାଟି ଫିଟେଇକି କୁହନ୍ତୁ ନାହିଁ ଏବଂ ନିଜର ପାଟିରେ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରି ରଖନ୍ତୁ, ଭଗବାନଙ୍କୁ ଡାକିକି ରଖନ୍ତୁ। ଦେଖିବେ ଆପେ ଆପେ ସବୁ କିଛି କଟିବାକୁ ଲାଗିବ। ଆପଣ ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 108 ଥର ଲେଖା ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ପ୍ରାମ୍ ପ୍ରୀମ୍ ପ୍ରୋମ୍ ସ ଶନିଶ୍ଚରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ପ୍ରାମ୍ ପ୍ରୀମ୍ ପ୍ରୋମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ ଏବଂ ତା ସହ ଆପଣଙ୍କ ଘରେ ରନ୍ଧା ହେଇଥିବା ପ୍ରଥମ ଖାଦ୍ୟ କାଉକୁ କିମ୍ବା ଗାଈକୁ, ପଶୁପକ୍ଷୀକୁ ଯାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଦିଅନ୍ତୁ, ବେଶୀ ଭଲ ରହିବ କାଉଙ୍କୁ ଦେଲେ, କାରଣ କାଉଙ୍କ ମାଧ୍ୟମରେ ହିଁ ଶନିଦେବ ପ୍ରସନ୍ନ ହେଇଥାନ୍ତି ଏବଂ କାଉ ବାହନ ଅଟନ୍ତି ଶନିଦେବଙ୍କର। ଯଦି କାଉ ଯଦି ମିଳୁନାହାନ୍ତି, କୌଣସି ପକ୍ଷୀ ମଧ୍ୟ ଖାଇଲେ ମଧ୍ୟ ଚଳିବ କିମ୍ବା ଗୋମାତାଙ୍କୁ ଦେଲେ ମଧ୍ୟ ଚଳିବ। ନିଶ୍ଚିତ ଭାବରେ ଏହା କରନ୍ତୁ, ଘରେ ଶାନ୍ତି ଆପଣ ଫିଲ୍ କରିବେ ଏବଂ ତା ସହ ଘରର ଉନ୍ନତି ମଧ୍ୟ ହେବ, ସେ ଘରେ ଟଙ୍କା ପଇସା ଆସିବାକୁ ଲାଗିବ। ନିଶ୍ଚିତ ଭାବରେ ଏ ପ୍ରତିକାର କରନ୍ତୁ ଏବଂ ଶନିବାର ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ଟଙ୍କା ପଇସା ଏସବୁ ସାହାଯ୍ୟ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।